ଦାଦା, ଦାଦା, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି ଦାଦା।
ମାନି, ତମେ ସେଠିକି କାହିଁକି ଯିବ?
ପ୍ଲିଜ୍ ପ୍ଲିଜ୍ ଦାଦା, ମନା କରନ୍ତୁନି, ମୁଁ ଯିବି ଦାଦା, ପ୍ଲିଜ୍।
ଦେଖ ମାନି, ତମେ ସେଠିକି ଗଲେ ଅଭି ରାଗିବ। ତା ଛଡ଼ା ତମର ଏଇ ଯେଉଁ ଅବସ୍ଥା, ଏଥିରେ ସେଠିକି ଯିବା ଉଚିତ ବି ନୁହଁ।
ନାଇଁ ନାଇଁ ଦାଦା, ମୁଁ ଥରେ ମୋ ଏଜେଙ୍କୁ ଦେଖା କରିବାକୁ ଚାହେଁ। ମୋ ଏଜେ ସେଠି ଲକ ଭିତରେ ଥିବେ ଆଉ ମୁଁ ଏଠି ବେଡ୍ ଶୋଇକି ଆରାମ କରିବା କଥା କେମିତି ଭାବିପାରିବି ଦାଦା? ପ୍ଲିଜ୍ ପ୍ଲିଜ୍, ମୁଁ ହାତ ଯୋଡ଼ୁଛି ଦାଦା, ପ୍ଲିଜ୍ ମୋତେ ଟିକେ ଆପଣ ସାଙ୍ଗେ ନେଇଯାଆନ୍ତୁ, ପ୍ଲିଜ୍ ପ୍ଲିଜ୍।
ଦାଦା, ଦାଦା, ପ୍ଲିଜ୍, ଯଦି ମାନି କହୁଛନ୍ତି ଆପଣଙ୍କ ସାଙ୍ଗେ ଯିବା ପାଇଁ, ତାହେଲେ ଆପଣ ତାଙ୍କୁ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ।
ହଉ ଠିକ୍ ଅଛି, ଚାଲ ମାନି, କିନ୍ତୁ ପ୍ଲିଜ୍ ଟିକେ କାନ୍ଦ ବନ୍ଦ କର। ସାର୍ ନମସ୍କାର।
ନମସ୍କାର। ଶଶୀବାବୁ, ମୁଁ ଯଦି ଅଭିବାବୁଙ୍କୁ ବେଲ୍ କରିଦେଇ ପାରନ୍ତି ତାହେଲେ ମୁଁ ବହୁତ ଖୁସି ହୁଅନ୍ତି, ବଟ୍ ସରି, ମୁଁ ବେଲ୍ କରିପାରିବିନି। ପ୍ରକୃତରେ କଥା ହେଲା ଯେ ଏଭଳିଆ କେସ୍ରେ ବେଲ୍ ମିଳିପାରେନି। ଅଭିବାବୁ ବେଲ୍ ପାଇପାରିବେ କି ନ ପାଇପାରିବେ ସେଇଟା କେବଳ କୋର୍ଟ ଡିସାଇଡ଼୍ କରିବ।
କୋର୍ଟ?
ମୁଁ ସେ କଥା ଜାଣିଛି ସାର୍, କିନ୍ତୁ ଆପଣ ତ ଜାଣିଛନ୍ତି ସାର୍, ସେ ରାଘବ କେମିତିଆ କ୍ରିମିନାଲ ଥିଲା। ଆପଣ କୁହନ୍ତୁ ସାର୍, ଅଭି ପାଇଁ ଏ କେସ୍ କ'ଣ ଟିକେ କୋହଳ ହେଇପାରିବନି? ଥରୁଟେ ସାର୍ ଟିକେ ଚେଷ୍ଟା କରିକି ଦେଖନ୍ତୁ।
ମୁଁ କ'ଣ କରିପାରିବି?
ଗୋଟେ କାମ ହେଇପାରିବ। ଦେଖନ୍ତୁ, ଗନ୍ ଅଭିବାବୁ ଆଣିନଥିଲେ କି ଘରର ଅନ୍ୟ କୌଣସି ସଦସ୍ୟ ଆଣିନଥିଲେ। ଗନ୍ ରାଘବ ବାବୁଙ୍କ ପାଖରେ ଥିଲା। ଧରି ନିଆଯାଉ ରାଘବ ଘର ଲୋକମାନଙ୍କୁ ଗନ୍ ଦେଖି ଡରଉଥିଲା ଆଉ ଅଭିବାବୁ ଗନ୍ ଛଡ଼େଇବାକୁ ଚେଷ୍ଟା କରୁଥିଲେ। ଧସ୍ତାଧସ୍ତିରେ ବନ୍ଧୁକ ଫୁଟିଗଲା ଆଉ ରାଘବର ଡେଥ୍ ହେଇଗଲା। ଏମିତି ଗୋଟେ ଚାର୍ଜସିଟ୍ ହେଲେ ହେଇପାରେ କେସ୍ ଲାଇଟର ହେଇଯିବ।
ଓକେ, ମୁଁ ଦେଖିବି, ଏ ବାବଦରେ ଚିନ୍ତା କରିବି।
ସାର୍, ମୁଁ ଟିକେ ଏଜେଙ୍କୁ ଦେଖା କରିପାରିବି?
ହଁ, କାହିଁକି ନୁହେଁ। ହରି, ମ୍ୟାଡ଼ାମକୁ ଅଭିବାବୁଙ୍କ ସେଲ୍କୁ ନେଇଯା। ଯାଆନ୍ତୁ ମ୍ୟାଡ଼ାମ।
ଏଜେ।